ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଟିଚର ପୋଷ୍ଟ ପାଇଁ ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and no fees for all candidates ମଧ୍ୟ ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ସମସ୍ତେ ଏହାକୁ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି, ସେପରି ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Collector and District Magistrate, Government of Odisha ତରଫରୁ ଭେକେନ୍ସି ରହୁଛି। ସେପରି ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପାଇଁ ବହୁତ ଭଲ ଭେକେନ୍ସିଟି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଆପଣଙ୍କୁ ଅଫଲାଇନ୍ ଯୋଗେ, ଯେମିତିକି ପୋଷ୍ଟାରେ ହିଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, ଆସନ୍ତା 3 ସେପ୍ଟେମ୍ବର 2021 ଏହାର ଲାଷ୍ଟ ଡେଟ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯାହାର କି ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହିଛି ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ମିନିମମ୍ 18ରୁ 40 ବର୍ଷ ଭିତରେ ରହିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDF ନୋଟିଫିକେସନ୍ର ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ସେହି ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate must have passed +2 science, arts, commerce with desirable qualification। ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, କେଉଁ ଷ୍ଟ୍ରିମ୍ରେ ନା ସାଇନ୍ସରେ ଯଦି ଆପଣ +2 ପାସ୍, ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଆର୍ଟ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ୱିଥ୍ ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍, ମାନେ ଆପଣ ସିଟି କିମ୍ବା ବିଏଡ଼୍ କୋର୍ସ ମଧ୍ୟ କରିଥିବେ। ଠିକ୍ ଅଛି, ଯଦି ଆପଣ +2 ପାସ୍ କରିଛନ୍ତି ମିନିମମ୍, ତା ସହିତ ଆପଣ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଯେମିତିକି ଆପଣଙ୍କର ମେରିଟ୍ ବେସିସ୍, ମାନେ ଆପଣଙ୍କର 10th ଏବଂ +2 ମାର୍କକୁ ନେଇକି, ତା ସହିତ ଆପଣଙ୍କର ଏକ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ମେରିଟ୍ ବେସିସ୍ ମାନେ career mark 10th +2 marks with ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ରହିଛି, ଯେଉଁଥିରେ କି ରହିଛି କିଷାନ ଲାଙ୍ଗୁଏଜ୍ ଆପଣଙ୍କର ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ଭଲ ସୁଯୋଗଟି ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଏହାକୁ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନୁହଁ। ଦେଖନ୍ତୁ, ଏଇ ଟାଇପ୍ର ଭେକେନ୍ସି ଆମେ ଅଲରେଡ଼ି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ, କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଏବଂ ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଅପଡ଼େଟ୍ କରିସାରିଛୁ। ତେଣୁ ଆଜିର ଭେକେନ୍ସିକୁ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ହିଁ ଏଲିଜିବୁଲ୍ ହୋଇପାରିବେ। ଯଦି ଆପଣ ମଧ୍ୟ ଇଣ୍ଟରେଷ୍ଟେଡ୍ ରହିବେ, ଯେତେବେଳେ ନିଜ ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସିବ, ସେଇ ଟାଇମ୍ରେ ଆପ୍ଲାଏ କରିନେବେ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ଏହାର ସାଲେରୀ ଡିଟେଲ୍ସ ଜାଣି ରଖନ୍ତୁ, 9250 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି କି no fees for all candidates ରହିଛି, କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସୁନ୍ଦରଗଡ଼, ପିନ୍ ନମ୍ବରଟା ରହୁଛି 77।
0001। ଏହି ଆଡ୍ରେସ୍ରେ ଆପଣମାନଙ୍କୁ 3 ସେପ୍ଟେମ୍ବର ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେ ଆପ୍ଲିକେସନ୍ ଫର୍ମ ଏବଂ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ସେ ଡକ୍ୟୁମେଣ୍ଟ ସବୁ କ'ଣ ସବୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା all educational certificate and ମାର୍କସିଟ୍ର ଜେରକ୍ସ କପି, ମାନେ ଆପଣଙ୍କର 10th ଏବଂ +2 ଯଦି ଆପଣ ଯେଉଁ କରିଥିବେ ସିଟି କିମ୍ବା ବି.ଏଡ଼୍, ତା'ର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ସେପଟେ ସେକେଣ୍ଡ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ସେପଟେ ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେପଟେ ଫୋର୍ଥରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି ଏବଂ ଫିଫ୍ଥରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଆଟାଚ୍ କରିବେ। ଏବଂ ଲାଷ୍ଟ ଦେଖନ୍ତୁ, ଆପଣଙ୍କୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସେ ଆପ୍ଲିକେସନ୍ ଫର୍ମରେ ମଧ୍ୟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଯଦି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତା ସହିତ ଆପଣ ସିଟି କିମ୍ବା ବି.ଏଡ଼୍ କରିଛନ୍ତି, ତେବେ ଆପଣଙ୍କୁ କିସାନ ଲାଙ୍ଗୁଏଜ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଯେହେତୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଭେକେନ୍ସି ରହିଛି, ଯଦି ଆପଣ ଲାଙ୍ଗୁଏଜ୍ ଜାଣିନାହାନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରଫିସିଏନ୍ସି ଟେଷ୍ଟ ଆପଣଙ୍କୁ କିସାନ ଲାଙ୍ଗୁଏଜ୍ ଜାଣିବା ପାଇଁ ହିଁ ପଡ଼ିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିଛନ୍ତି ତେବେ ଆପ୍ଲାଏ କରିପାରିବେ। ଯଦି ଆପଣ ପରେ ଶିଖିବା ପାଇଁ ଚାହୁଁଛନ୍ତି ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କୁ ଆପ୍ଲାଏ ଟାଇମ୍ରେ କିସାନ ଲାଙ୍ଗୁଏଜ୍ ଉପରେ କିଛି ବି ଆପଣଙ୍କୁ ସାର୍ଟିଫିକେଟ୍ କିମ୍ବା କିଛି ବି ଟେଷ୍ଟ ଆପଣଙ୍କୁ ମାଗୁନି, କେବଳ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଟାଇମ୍ରେ ହିଁ ଆପଣଙ୍କୁ ପ୍ରଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିନେବେ। Step by step details information ରହିଛି। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କହି ରଖୁଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ କିଛି ବି ଡାଉଟ୍ କିମ୍ବା କ୍ୱେଶ୍ଚିନ୍ ରହିଯାଉଛି ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।